ଦେଖନ୍ତୁ, ଇଏ ହେଲା ମାଣିକ। ମାଣିକ ବର୍ତ୍ତମାନ ମାଣିକକୁ ତା ମାଲିକାଣୀ ଖାଇବାକୁ ଦେଉଛନ୍ତି। ତାକୁ ସେ ବହୁତ ଭଲ ପାଆନ୍ତି। ଟିକେ ମାଣିକ ବିଷୟରେ କୁହ, ଟିକେ କହିବ ଟି ମାଣିକ ବିଷୟରେ?
ମାଣିକକୁ ମୋର ଯାହା ଦବ ତାହା ଖାଇବ।
ହଁ, ଯାହା ଦବ ମାନେ କ'ଣ ମଦ ଫଦ ଦେଲେ ପିଇବ?
ସବୁ ପିଇନବ, ସବୁ ଖାଇବ। ଆଉ ଘାସ ପତ୍ର ଦେଲେ ଖାଇବ, ଆଉ କୁଟା ଖାଏ, ଚକଡ଼ ପାଣି ପିଏ।
ହଁ, ତମେ
ଖାଇବା ଟାଇମ ହେଲେ ବୋବେଇବ।
ସତରେ ତମେ କେତେ ଭଲ ପାଅ ତାକୁ?
ବହୁତ ଭଲ ପାଏ।
ହଁ, ତମେ ଯେତେବେଳେ ଯାଇଥାଅ ସ୍କୁଲ ସେଣ୍ଟରକୁ ତମର
ସେମିତି ପଡ଼ିଥିବ, ମୁଁ ପୁଣି ଆସିଲେ କୁଟା ପକେଇବି।
ହଁ, ଆଚ୍ଛା, ତାକୁ ଏତେ ଗେଲ ବସର କରି ରଖିଛ ନୁହେଁ?
ଭାରି ଗେଲ ବସର।
ହଁ, ଦେଖି ଟିକେ ନକୁ।
ମାଣିକ ମୋର ଭାରି ଗେଲ ବସର।
ହଁ, ଆଚ୍ଛା, ତାହେଲେ ଏତେ ଗେଲ ବସର ନୁହେଁ?
ଖାଇବ, ତାର ମରା ମରି କୋଉଥିରେ କିଛି କରେନି, ଖାଇବାରେ ବି ତାର କିଛି ଅସୁବିଧା ନାହିଁ।
ହଁ, ଇଏ ପ୍ରାୟ କେତେ ହେଲାଣି ଆର ବୟସ?
ତାକୁ 1.5 ବର୍ଷ ହେଇଗଲାଣି।
ଦେଖି ମାଣିକ ମୁହଁଟାକୁ ଟିକେ ଭଲ କରି। ମାଣିକ ମୁହଁ ଦେଖା, ମାଣିକ।
2 ବର୍ଷ ହବ।
ମାଣିକ ମୁହଁ ଦେଖା, ମାଣିକ। ମାଲିକାଣୀ, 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 ବସି ଯାଆନ୍ତୁ।
2 ବର୍ଷ ଆସିଥିଲା ସେପ୍ଟେମ୍ବର ମାସ।
ଏପଟକୁ, ଏପଟକୁ। ଏ ବୋଉ ମା, ଇଏ କଣ ଶୋଇଲେଣି ସେଠି? କିରେ, ତମେ ଆଉ ବଢିଆ ଆଉ। ହଁ, ମାଣିକ ପ୍ରକୃତରେ ଭାରି ତାର ଓଜରାପତି କିଛି ନାହିଁ ତ?
ମାଣିକ ମୋର କିଛି
ଏତେ ସୁନା ପିଲାଟେ। ଆଲୋ ଆଲୋ ମାଣିକ। ତାହେଲେ ଇଏ ହେଲା ତୁମ ମାଣିକ। ଧନ୍ୟବାଦ, ବଢ଼ିଆ ସୁନ୍ଦର ମାଣିକଟିଏ ରଖିଛ।